ଜଙ୍ଗଲ ଜବରଦଖଲ କରିଥିଲେ। ଆଉ ଏବେ ବନ ବିଭାଗ ନେଲେ ଆକ୍ସନ। ତେବେ ଜବରଦଖଲକାରୀଙ୍କର 28 ଘରକୁ ଉଚ୍ଛେଦ କରିଲା ବନ ବିଭାଗ। ତେବେ ଝରିଗାଁ ରେଞ୍ଜ ଅଧୀନ ହାତୀବାଡ଼ି ବିଟ୍ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜଙ୍ଗଲ ଜବରଦଖଲ କରି ବେଆଇନ ଭାବେ ଜଙ୍ଗଲ ଜମିରେ ଘର ନିର୍ମାଣ କରି ଆସୁଥିବା ପରିବାରକୁ ଉଚ୍ଛେଦ କରିଛି ଏବେ ବନ ବିଭାଗ। ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏସଡିଏଫ୍, ଝରିଗାଁ ତହସିଲଦାର, ବନାଞ୍ଚଳ ଅଧିକାରୀ ଓ କର୍ମଚାରୀ ଏବଂ ଦୁଇ ପ୍ଲାଟୁନ୍ ସୁରକ୍ଷା କର୍ମୀ ଉପସ୍ଥିତିରେ ଏହି ଜବରଦଖଲକୁ ଉଚ୍ଛେଦ କରାଯାଇଛି। ତେବେ ଏହି ଅଭିଯାନରେ ପ୍ରାୟ 28ଟି ଘରକୁ ଭାଙ୍ଗି ସମସ୍ତ ପରିବାରକୁ ବନ ବିଭାଗ ପକ୍ଷରୁ ବିସ୍ଥାପିତ କରାଯାଇଛି।
ଆଜି ଆମେ ଝରିଗାଁ ଆମର ଡିଭିଜନରୁ ଗୋଟେ ଟିମ୍ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ। ଏଥିରେ ଆମେ 120 ଜଣ ସମସ୍ତ ବନାଞ୍ଚଳରୁ ସିଲେକ୍ସନ୍ କରିକି ଆସିଥିଲୁ। ସେଥିରେ ପୋଲିସ ଡିପାର୍ଟମେଣ୍ଟ ଏବଂ ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ମଧ୍ୟ ଥିଲେ। ସମସ୍ତେ ମିଳିମିଶି ଆମେ ଝରିଗାଁରେ ଝରିଗାଁ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ 28ଟି ପରିବାରକୁ ଆମେ ବିସ୍ଥାପିତ କଲୁ। ଏଇ ଏଭିକ୍ସନ୍ ପ୍ରୋସିଜରଟା ଗତ 18 ତାରିଖରେ ରେଞ୍ଜ ଅଫିସର ନୋଟିସ୍ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେଇଥିଲେ।
ତେବେ ବନ ବିଭାଗ ପକ୍ଷରୁ ଜବରଦଖଲକାରୀଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିଲା। କିନ୍ତୁ କିଛି ଦିନ ତଳେ ବନ କର୍ମଚାରୀ ଉଚ୍ଛେଦ କରିବାକୁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏହାପରେ ବନ ବିଭାଗ ପୁଲିସର ଉପସ୍ଥିତିରେ ଏହି ସଂରକ୍ଷିତ ଜଙ୍ଗଲକୁ ଜବରଦଖଲ ମୁକ୍ତ କରାଯାଇଛି ଆଉ ପୁଲିସର ଉପସ୍ଥିତିରେ ଉଚ୍ଛେଦ କରାଯାଇଛି। ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।